ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବେ ଓଡ଼ିଶାରେ ପାମ୍ ତେଲର ଚାଷ ସମ୍ପର୍କରେ। ଏହି ଚାଷ ପାଇଁ ଓଡ଼ିଶାରେ ଜଳବାୟୁ କ'ଣ ଆବଶ୍ୟକ, ମୃତ୍ତିକା କ'ଣ ରହିଲେ ଭଲ ହେବ ଏବଂ କେତେ ସମୟ ଭିତରେ ଅମଳ ଦେବ, ଆଉ ସବୁଠାରୁ ବଡ଼ କଥା ଏହି ଚାଷରେ କେତେ ଟଙ୍କା ଖର୍ଚ୍ଚ ହେବ ଏବଂ ରୋଗପୋକର ସମାଧାନ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାମ୍ ତେଲ ଏହା ହେଉଛି ଏକ ଔଷଧୀୟ ତେଲ, ଯାହା ସହଜରେ ହଜମ ହୋଇଥାଏ, ସୁବିଧାରେ ଖାଦ୍ୟପ୍ରାଣରେ ମିଶି ଶରୀରର ବୃଦ୍ଧିରେ ସହାୟକ କରିଥାଏ ଏବଂ କୋଲେଷ୍ଟ୍ରଲ ମୁକ୍ତ ଅଟେ। ଏଥିରେ ପ୍ରଚୁର ପରିମାଣର ଜୀବସାର ମଧ୍ୟ ରହିଛି। ଆଉ ଏହି ପାମ୍ ତେଲର ଚାଷ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରାୟ ଅର୍ଦ୍ଧାଧିକ ଆର୍ଥିକ ସାହାଯ୍ୟ ମଧ୍ୟ ଦେଇଥାନ୍ତି। ଅବଶିଷ୍ଟ ଅର୍ଥ ବ୍ୟାଙ୍କରୁ ଋଣ ଆକାରରେ ମଧ୍ୟ ମିଳିଯାଏ। ଏହି ଚାଷ ପାଇଁ ଆବଶ୍ୟକ ବୁନ୍ଦା ଜଳସେଚନ ସ୍ଥାପନ ପାଇଁ ମଧ୍ୟ ସରକାରୀ ସାହାଯ୍ୟ, ବ୍ୟାଙ୍କ ଋଣ ଓ ବୀମା ବ୍ୟବସ୍ଥା ମଧ୍ୟ ରହିଅଛି। ତେବେ ଆମ ରାଜ୍ୟରେ 10ଟି ଜିଲ୍ଲାରେ ମୋଟ 1300 ହେକ୍ଟରରୁ ଅଧିକ ଜମିରେ ପାମ୍ ତେଲ ଚାଷ ଚାଷୀମାନେ କରିଛନ୍ତି। ଅନ୍ତତଃ 200 ଏକର ଏକଚକିଆ ଚାଷ କଲେ ଗୋଟିଏ ଛୋଟ ତେଲ କଳ ବସାଯାଇପାରିବ। ତେଣୁ ଅଧିକରୁ ଅଧିକ ଚାଷୀ ଭାଇ ଆଗଭର ହେଲେ ନିଜର ଉନ୍ନତି କରିବା ସଙ୍ଗେ ସଙ୍ଗେ ରାଜ୍ୟର ତଥା ଦେଶର ଅର୍ଥନୈତିକ ପ୍ରଗତିରେ ସହାୟକ ହୋଇପାରିବେ। ତେବେ ଆସନ୍ତୁ ଜାଣିବା ପାମ୍ ତେଲ ଚାଷ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଟିପ୍ପଣୀ। ପ୍ରଥମରେ ଜଳବାୟୁ। ବାର୍ଷିକ 2000 ମିଲିମିଟର ବା ବର୍ଷ ସାରା ସମାନ ବର୍ଷା, ଉତ୍ତାପ 29 ଡିଗ୍ରୀରୁ 33 ଡିଗ୍ରୀ ସେଲସିୟସ୍, ସର୍ବନିମ୍ନ ଉତ୍ତାପ 18ରୁ 24 ଡିଗ୍ରୀ ସେଲସିୟସ୍ ଓ ଦୈନିକ 5 ଘଣ୍ଟା ସୂର୍ଯ୍ୟାଲୋକ ଆବଶ୍ୟକ। ମୃତ୍ତିକା ଦେଖିବାକୁ ଗଲେ 3 ଫୁଟର ଗଭୀର ମଧ୍ୟରେ ଗୋଡ଼ି ପଥର ନଥାଇ ହାଲୁକା ନିଗିଡ଼ା ମାଟି ଆବଶ୍ୟକ। ଅତି ବାଲିଆ, ସନ୍ତସନ୍ତିଆ ବା କଳା ମାଟି ଏଥିପାଇଁ ଆବଶ୍ୟକତା କରେ ନାହିଁ। କିସମ ହେଲା ତୁରା, ଫିସିଫେରା ଦୁଇ କିସମର ମିଶ୍ରଣରେ ଶଙ୍କର ଜାତୀୟ ଟେନେରା କିସମ ସବୁଠାରୁ ଲାଭଦାୟକ ଅଟେ। ଏଥିରୁ 20%ରୁ 22% ତେଲ ମିଳିଥାଏ। ଗଛର ସଂଖ୍ୟା 9 ମିଟରରେ 9 ମିଟର ବ୍ୟବଧାନରେ ତ୍ରିକୋଣ ନକ୍ସା ଅନୁଯାୟୀ 143ଟି ଚାରା ଆବଶ୍ୟକ ହୋଇଥାଏ ଏବଂ ଗାତର ଆକାର 60 ସେଣ୍ଟିମିଟର ଗଭୀର, 60 ସେଣ୍ଟିମିଟର ଓସାର ଓ 60 ସେଣ୍ଟିମିଟର ଲମ୍ବ ହିସାବରେ ଆପଣ ଚାରା ଗୁଡ଼ିକ ଲଗାଇ ପାରିବେ। ଚାରାର ବୟସ 10ରୁ 12 ମାସିଆ ଚାରା ଗଛ ଲଗାଇବା ପାଇଁ ଉପଯୁକ୍ତ ଏବଂ ଲଗାଇବାର ସମୟ ଯଦି ଆମେ ଦେଖିବା, ଜୁଲାଇ ମାସଠାରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆପଣ ଏହି ପାମ୍ ତେଲର ଗଛକୁ ଲଗାଇ ପାରିବେ। ତେବେ ଏହି ଚାଷରେ ଖତ ସାରର ଆବଶ୍ୟକତା: ଗଛର ପ୍ରଥମ ବର୍ଷରେ 400 ଗ୍ରାମର ଯବକ୍ଷାରଜାନ, 200 ଗ୍ରାମର ଫସ୍ଫରସ୍, 400 ଗ୍ରାମର ପଟାସ। ଦ୍ୱିତୀୟ ବର୍ଷରେ 800 ଗ୍ରାମର ଯବକ୍ଷାରଜାନ, 400 ଗ୍ରାମର ଫସ୍ଫରସ୍ ଓ 800 ଗ୍ରାମର ପଟାସ ଆବଶ୍ୟକତା ହୁଏ ଏବଂ ତୃତୀୟ ବର୍ଷଠାରୁ ବାର୍ଷିକ 1200 ଗ୍ରାମ ବା 1 କେଜି 200 ଗ୍ରାମର ଯବକ୍ଷାରଜାନ, 600 ଗ୍ରାମର ଫସ୍ଫରସ୍ ଏବଂ 1 କେଜି 200 ଗ୍ରାମର ପଟାସ ଆବଶ୍ୟକତା ପଡ଼େ। ଏବଂ ଆବଶ୍ୟକ ସାର ଅଭାବରେ ଅଧିକ ଅଣ୍ଡିରା ଫୁଲ ହୁଏ। ପ୍ରଚୁର ଗୋବର କମ୍ପୋଷ୍ଟ ଖତ ଦେଲେ 15ରୁ 20% ଅଧିକ ଅମଳ ହୋଇଥାଏ। ଫଳ ଧାରଣର ସମୟ: ଅଣ ଜଳସେଚିତ ଫସଲ ଲଗାଇବାର 5 ବର୍ଷ ପରେ ଓ ଜଳସେଚିତ ଫଳ ଲଗାଇବାର 2.5ରୁ 3 ବର୍ଷ ପରେ ଏହି ଗଛରେ ଫଳ ଗୁଡ଼ିକ ଆସିଥାଏ। ଏହି ଚାଷରେ କୃତ୍ରିମ ପରାଗ ସଂଗମ: ଗଛ ଲଗାଇବାର 15 ମାସଠାରୁ ଆରମ୍ଭ କରି 30ତମ ମାସ ପର୍ଯ୍ୟନ୍ତ ପ୍ରତି ମାସରେ ଥରେ ଲେଖାଏଁ ଅଣ୍ଡିରା ଫୁଲ ଛିଣ୍ଡାଇ ବାହାର କରିଦିଆଯାଏ। ତେବେ ବାର୍ଷିକ ଉତ୍ପାଦନ ଯଦି ଆମେ ଆଲୋଚନା କରିବା, ତେବେ ପ୍ରତି ଗଛରେ 5ରୁ 10ଟି କାନ୍ଦି ଓ ପ୍ରତି କାନ୍ଦିରେ ହାରାହାରି 1600ଟି ଫଳ ଆପଣଙ୍କୁ ମିଳେ। ତେବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏହି ଚାଷରେ କେତେ ଟଙ୍କା ଖର୍ଚ୍ଚ ହେବ। ତେବେ 10 ମାସର ଖର୍ଚ୍ଚ ଯଦି ଆପଣ ଦେଖିବେ, ଚାରା ପ୍ରତି 42 ଟଙ୍କା 50 ପଇସା ହେଲେ ଆପଣଙ୍କୁ ପ୍ରଥମ 4 ବର୍ଷ ପର୍ଯ୍ୟନ୍ତ ଚାରା ଲଗାଇବା ସହ ଯତ୍ନ ନେବାର ଖର୍ଚ୍ଚ ହେକ୍ଟର ପିଛା 42,500 ଟଙ୍କା ଲାଗିଯିବ ଏବଂ ଫଳ ଉତ୍ପାଦନ ଓ ତୈଳ ଅମଳର ଖର୍ଚ୍ଚ ଅଣ ଜଳସେଚିତ ଫସଲରେ 70,920 ଟଙ୍କା ଏବଂ ଜଳସେଚିତ ଫସଲରେ 1,03,820 ଟଙ୍କା ଖର୍ଚ୍ଚ ହେବ ଏବଂ ଲାଭଦାୟକ ଅମଳ ସମୟ ହେଉଛି 25ରୁ 50 ବର୍ଷ। ତେବେ ଏହି ଖର୍ଚ୍ଚ ଆନୁମାନିକ, ଏହା କମ୍ ବି ହୋଇପାରେ, ବେଶୀ ମଧ୍ୟ ହୋଇପାରେ। ତେବେ ଯଦି ଚାଷୀ ଭାଇମାନେ ଏହି ଦିଗ ପ୍ରତି ଧ୍ୟାନ ଦେଇ ଓଡ଼ିଶାରେ ପାମ୍ ତେଲର ଚାଷ କରନ୍ତି, ତେବେ ନିଶ୍ଚିନ୍ତ ଲାଭଯୋଗ୍ୟ ହୋଇପାରିବେ ଏବଂ ଭଲ ପଇସା ରୋଜଗାର କରିପାରିବେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏଭଳି କୃଷିଭିତ୍ତିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।